ହ୍ୟାଲୋ ଦୋସ୍ତ, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଏହି ଚ୍ୟାନେଲ୍ରେ RI, SI, ଅମିନ, ଆର୍ମି, ରେଲୱେ ଓ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଜିକେ ଏବଂ ମ୍ୟାଥର ପ୍ରିପାରେସନ୍ କରାଉଛୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଶତକଡ଼ାର କ୍ଲାସ୍ ନମ୍ବର 4। ଆମେ ଶତକଡ଼ାରୁ ପ୍ରିଭିୟସଲି ତିନିଟି କ୍ଲାସ୍ କରୁଅଛି, ଯାହାଦ୍ୱାରା କି ସେଥିରେ ଆମେ ଟୋଟାଲି 44ଟି କ୍ୱେଶ୍ଚିନ୍ କରାଯାଉଛୁ। ଆଜି ଟୋଟାଲି ବାକି ଛଅଟି କ୍ୱେଶ୍ଚିନ୍, ଯାହାକି 50 ଡିଫରେଣ୍ଟ ଭେରାଇଟିର ଆମେ କ୍ୱେଶ୍ଚିନ୍ କରାଯାଉଛୁ, ଯାହାକି ଶତକଡ଼ାର କୌଣସି ମଧ୍ୟ ମାର୍କ ଆପଣଙ୍କର କଟିବନି। ତ ଚାଲନ୍ତୁ ନେଇଯିବା ପ୍ରଥମ ପ୍ରଶ୍ନ। When 8 percentage of a number is added to the number itself, the result is 810. What is the number? ମନେକର କହିଥିଲି ଯେକୌଣସି ଶତକଡ଼ା ଦେଇଛନ୍ତି, ମନେକର ନମ୍ବରଟି ନେଇଯିବ 100 ନହେଲେ ଏକ୍ସ। ତେଣୁ ଆମେ ଏଠି ସହଜରେ ନେଇଯିବା 100। ମନେକର ଗୋଟେ ନମ୍ବର ହେଲା 100, ତାର ଦେଇଛି when 8 percentage of number, ଗୋଟେ ସଂଖ୍ୟାର ଯଦି 8% ସେ ସଂଖ୍ୟାଠାରୁ ଯୋଡ଼ି ହୁଏ। ସଂଖ୍ୟାଟା କେତେ ନେଇଯାଇଛି ଆମେ? 100। ତା ସହିତ କେତେ ହେବ? 100ର 8%। ମାନେ 100ର 8% କେତେ? ମୁଁ କହିଥିଲି 100ର 8% ମାନେ 100 ଗୁଣନ 8 ବିଭକ୍ତ 100। ତ 100 8% ମାନେ 100, ଯେଉଁ 100ର 8% ମାନେ 8। କେତେ କାହା ସହିତ ସମାନ ଦେଇଛି? 810 ସହିତ ସମାନ। ତ ଇମ୍ପ୍ଲାଇଜ୍ that 100 plus 100ର 8%, 100କୁ 100 କଟିଗଲେ 108, ମାନେ 108 is equal to 810 ସହିତ ସମାନ। ତ ଆମକୁ କ'ଣ ବାହାର କରିବାର ଅଛି? ତାହାକୁ ନମ୍ବର ବାହାର କରିବାର ଅଛି। ନମ୍ବର ବାହାର କରିବା ପାଇଁ କ'ଣ କରିବା? ନମ୍ବର ହେଲା କେତେ? ନମ୍ବର ହେଲା 100। 108 ଯଦି 810 ସହିତ ସମାନ, ଦେନ୍ ଏକ କାହା ସହିତ ସମାନ ହେବ? 108 810 ସହିତ ସମାନ, ଏକ ସମାନ ହେବ 810 ଡିଭାଇଡ଼େଡ଼ ବାଇ 108, 108। ତ 100 କାହା ସହିତ ସମାନ ହେବ? 100 ସମାନ ହେବ 810 divided by 108 into 100। ଏଇଟା ହେଲା ଆନ୍ସର୍। ତ ୟାକୁ ଯଦି ଆମେ କାଟିବା କେତେ ହେବ? ୟାକୁ 2ରେ କାଟିଲେ ହେବ, ୟାକୁ 4ରେ ଡାଇରେକ୍ଟ କାଟିଲେ, 4 ଡାଇରେକ୍ଟ କେତେ କାଟିଲେ? 4 ଦୁଗୁଣା 8, 2 8, 4 7 28, 4ରେ କାଟିଲେ 25, ଇଏ ହେଲା 27। 27କୁ 27 ତିରି 81, 27 ତିରି 81, 30 25। ତ କେତେ ହେଲା? 30 ଗୁଣନ 25, 25 30 75, 75 ଗୋଟେ ଶୂନ ଅଛି, ତେଣୁ 750। Option B is right answer, 71750। ତ ଏହାକୁ ଆମେ ଯଦି ଡିଫରେଣ୍ଟ ପ୍ରୋସେସ୍ରେ କରିବା, ଯେଉଁଟାକି ଇଜିଏଷ୍ଟ ୱେରେ କରିବା, ସେଥିରେ କ'ଣ ବାହାରୁଛି ଦେଖିବା। ଦେଇଛି 8%। 8% ମାନେ କେତେ? 8% is equal to 8 divided by 100। ତ ଯଦି ଆମେ କାଟିବା କେତେ ହେବ? 4ରେ କାଟିଲେ 4 ଦୁଗୁଣା 8, 4ରେ କାଟିଲେ 25, ତ 2 ବିଭକ୍ତକ 25। ଦେଇଛି ସଂଖ୍ୟାଟା କେତେ? 25। ତାର 8%, 25 8% ହେଲା 2। ତେଣୁ ଦେଇଛି 25 ପ୍ଲସ୍ 2 is equal to କାହା ସହ ସମାନ? 810। ମାନେ ଦେଇଛି କେତେ? 27 କାହା ସହ ସମାନ? 810 ସହିତ ସମାନ। ତ ମାଗିଛି ଆମକୁ କେତେ? 25 କାହା ସହିତ ସମାନ ହେବ? ତ 25 ସମାନ ହେବ, ତ 1 କାହା ସହ ସମାନ? 1 ସମାନ ହେବ 810 ଡିଭାଇଡ଼େଡ଼ ବାଇ 27, 27 ତିରି 81, ତେଣୁ ବାହାରିଲା 30। ତ 25 କାହା ସହ ସମାନ ହେବ? 25 ସମାନ ହେବ 30, ଏଇଟା 1ରେ 25 ଗୁଣ ହେଲା, ତେଣୁ 30 ଗୁଣନ 25 ସମାନ 750, right answer. Next question. While calculating the edge of a square, a worker makes an error of 2% in excess. What percent error does he make in calculating area? ଗୋଟେ ଧାର ଯେତେବେଳେ ଗୋଟେ ସ୍କୋୟାରର ମାପୁଥିଲା ଗୋଟେ ୱାର୍କର, ସେ ଭୁଲ କରିଦେଇଥିଲା ଆଉ 2% ଏକ୍ସଟ୍ରା ଦେଇଦେଇଥିଲା। ମାନେ ଧରିନିଅ ତାର ଏଜ୍ ଥିଲା କେତେ? ଆକ୍ଚୁଆଲି ଏଜ୍ ଥିଲା 100, ଆଉ କିନ୍ତୁ ସେ କରିଦେଲା କେତେ? 2% ଏକ୍ସଟ୍ରା ଦେଲା, ତେଣୁ 102 ହେଇଗଲା। ତ 100 ଥିଲାବେଳେ ଜାଣିଛୁ ଆମେ ତାର କ୍ଷେତ୍ରଫଳ କ'ଣ? ଏ ସ୍କୋୟାର, ମାନେ ବାହୁର ସ୍କୋୟାର। 100 ଥିଲାବେଳେ ତାର କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ ଏଠି ମାଗିଛି, କାଲକୁଲେଟିଂ ଏରିଆ, ଏରିଆରେ କେତେ ପରସେଣ୍ଟ ଡିଫରେନ୍ସ ହେଲା? ତ 100ରେ 100 ଗୁଣନ 100 କେତେ ହେଲା? 100ରେ ଚାରିଟା ଶୂନ। 102କୁ 102ରେ ଗୁଣିଲେ କେତେ ହେବ? 102କୁ 102ରେ ଗୁଣିଲେ ନିଜେ ଗୁଣିବେ, ଦେଖିବେ ବାହାରିବ କେତେ? 10404। କେତେ ବାହାରିବ? 10404 04। ତ କ'ଣ ଦେଇଛି? କେତେ ପରସେଣ୍ଟ ଏକ୍ସଟ୍ରା ଗଲା? କେତେ ପରସେଣ୍ଟ ଏକ୍ସଟ୍ରା ଗଲା? ଏକ୍ସଟ୍ରା କେତେ ପରସେଣ୍ଟ ଗଲା? 10404 ମାଇନସ୍ 100 10,000। ତ କେତେ ପରସେଣ୍ଟ ଏକ୍ସଟ୍ରା ଗଲା? ଡିଭାଇଡ଼େଡ଼ ବାଇ ମୂଳ ସଂଖ୍ୟା କେତେ ଥିଲା? ମୂଳ ସଂଖ୍ୟା ଥିଲା 10,000 ଗୁଣନ 100। ତ କେତେ ଏକ୍ସଟ୍ରା ଗଲା? 404 ଏକ୍ସଟ୍ରା ଗଲା। 404 ଡିଭାଇଡ଼େଡ଼ ବାଇ 10,000 ଗୁଣନ 100। ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା, 0ଟାକୁ 0ଟା ଘଟିଲା, ଆଉ ବଳିଲା 404 ଡିଭାଇଡ଼େଡ଼ 100। କେତେ ହେଲା? ଯଦି ଆମେ ଦଶମିକ କରିବା, 4.04। ତ କେତେ ପରସେଣ୍ଟ ହେଲା? 4.04% ଏକ୍ସଟ୍ରା ଗଲା। ଯଦି ୟାର ଆନ୍ସର୍ ଆମେ ଆର ଉପାୟରେ କରିବା ବି ତ ବାହାରି ପଡ଼ିବ। ତ ସେଇଟା ନେକ୍ସଟ ଆର ଉପାୟରେ ଆପଣମାନେ କରିନେବେ। शाम सूरज को ढलना सिखाती है, शाम सूरज को ढलना सिखाती है, शमा परवाने को जलना सिखाते हैं। गिरने वालों को होती है तकलीफ पर, गिरने वालों को होती है तकलीफ पर ठोकर ही इंसान को चलना सिखाती है। गिरने वाले को होती है तकलीफ पर ठोकर ही इंसान को चलना सिखाती है। तो 46 number question, income of A is 25% more than income of B, then what is the income of B in terms of income of A? ଯଦି A ର income of A is 24 25% more than income of B, ମାନେ କହିଛି B ର ଇନକମ୍ ଠାରୁ A ର ଇନକମ୍ 25% ଅଧିକା। ମନେକର B ର ଇନକମ୍ ହେଲା 100, ତାହେଲେ ତାର 25% ଅଧିକା, ତେଣୁ A ର ଇନକମ୍ ହେବ କେତେ? 125, 125 ଦେଲା। A ର ଇନକମ୍ 125। ତ what is the income B in terms of income A? Income B in terms of income A, income B in terms of income A into 100 କେତେ ହେଉଛି? କେତେ ପରସେଣ୍ଟ ହେଉଛି? 25ରେ କାଟିଲେ 25 ପଞ୍ଚା 125, 25ରେ କାଟିଲେ 4, 5ରେ କାଟିଲେ 20, 20 ଚଉ 80। ତ 80%, option A is right answer. ତ ଆମେ ଯଦି ନେକ୍ସଟ ୱେରେ କରିବା କ'ଣ ହେବ? 25%, 25% is equal to 1/4। 25% is equal to 1/4। ଯଦି ଏର ହେଉଛି, ଯେଉଁ ବିର ହେଉଛି 4, ଦେନ୍ ଏର ହେବ କେତେ? ଏର ହେବ 5, 4ରୁ 1 ଅଧିକା 5। ତେଣୁ କେତେ ଅଧିକା ହେଲା? ଦେଇଛି B in terms of A, ତେଣୁ 4 ବିଭକ୍ତକ 5, 4 ବିଭକ୍ତ 5 ଗୁଣନ 100 ହେଲା 20, 20 ଚୌକି 80। Next question, two students gave an examination. One of them scored 9%, 9 more marks more than other. His marks were 56% of sum of total both their marks. What are their individual marks? କହିଲା ଦୁଇ ଜଣ ପିଲା ପରୀକ୍ଷା ଦେଇଛନ୍ତି, ଜଣେ ଯେତିକି ମାର୍କ ରଖିଲା ତାଠାରୁ ଅନ୍ୟ ଜଣେ 9 ମାର୍କ ଅଧିକା ରଖିଲା, ଆଉ ସେ ଯେଉଁ 9 ମାର୍କ ଯେଉଁ ପିଲା ଅଧିକା ରଖିଲା ତା ମାର୍କ ସେ ଦୁଇ ଜଣ ଯାକ ମାର୍କର 56%। ତାହେଲେ ସେ ଇଣ୍ଡିଭିଜୁଆଲ୍ ଦୁଇ ଜଣ ଯାକର ମାର୍କ ବାହାର କର। ତ କ'ଣ କହିଲା? ମନେକର ଗୋଟେ ପିଲା ରଖିଲା ଏକ୍ସ, ଆର ପିଲା ରଖିଲା କେତେ? ଏକ୍ସ ପ୍ଲସ୍ 9। ସେ କହିଲା ଏଇ ଯେଉଁ ଏକ୍ସ ପ୍ଲସ୍ 9 କାହା ସହ ସମାନ? ଦୁଇ ଜଣ ଯାକର ଟୋଟାଲ୍ ମାର୍କ ସମ୍, ଦୁଇ ଜଣ ଯାକ ସମ୍ କେତେ ହେବ? ଏତିକି ଦୁଇ ଜଣ ଯାକ ରଖିଲା, ଇଏ ରଖିଲା ଏକ୍ସ ରଖିଥିଲା, ଆଉ ଗୋଟେ ଏକ୍ସ ପ୍ଲସ୍ 9, ୟାର ରହିଲା 56%, ୟାର ହେବ 56%। ତାକୁ ଆମେ ସଲ୍ଭ କଲେ କ'ଣ ହେବ? X plus 9 is equal to 2x plus 9ର 56%, ମାନେ 56 ଡିଭାଇଡ଼େଡ଼ ବାଇ 100। ତ କ'ଣ ହେଲା? ତ ଯଦି ଆମେ ଏଇ 100ଟା ଏପଟେ ହରି ହେଇଛି, ଆର ଯେଉଁ ଆର ପଟେ କ'ଣ ହେବ? ଗୁଣି ହେବ। ତ କ'ଣ ହେଲା? 100 into x plus 9 is equal to କେତେ ହେଲା? 56ଟା ଏପଟେ କ'ଣ ହେଇଥିଲା? ହରି ହେଇଥିଲା, ଆର ପଟେ କ'ଣ ହେଲା? ଗୁଣି ହେଲା। ତ ହେଲା 1 1 12, 56 ଦ୍ୱିଗୁଣେ 112 ଏକ୍ସ ପ୍ଲସ୍ 56 ନୂଆ, 112 ଏକ୍ସ ପ୍ଲସ୍ 56 ନୂଆ କେତେ? 50 ନୂଆ କେତେ ହିସାବ କରନ୍ତୁ, 56 ନୂଆ 50 ନୂଆ 5 ନୂଆ 45, 450, 6 ନୂଆ 54। ତେଣୁ କେତେ ହେଲା? 5 ନୂଆ 45, 6 ନୂଆ 54, ତ 504, 504। ନେକ୍ସଟ ହେଲା, ଇଏ ହେଲା କେତେ ଏପଟେ? 100 ଏକ୍ସ ପ୍ଲସ୍ 900, 100 x plus 900 equal to 112 x plus 504। Imply that, ଦେଖନ୍ତୁ ଏଇଟା ଏକା ପ୍ରତି ସମାନ କରିଦେବା, 112 ଏକ୍ସ ମାଇନସ୍ 100 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଏଇପଟିକି ନେଇଗଲି, ୟାକୁ ଆଣିଲେ ଏଇପଟିକି, ତେଣୁ 900 ମାଇନସ୍ 504। ତ କେତେ ହେଲା? ତ ହେଲା 12 x is equal to 396, 396। ତ କାଟିଲେ କେତେ ହେବ? X equal to 396 divided by 12, 12 ତିରିକି 36, 3 6, 12 ତିରି 36, ଗୋଟେ ହେଲା 33, ଏକ୍ସ ରହିଲା 33 ରହିଲା, ଏକ୍ସ ପ୍ଲସ୍ 9 କେତେ? ଏକ୍ସ ପ୍ଲସ୍ 9 ହେଲା 42। ତ ଅପସନ୍ 40 to 33। Option A ହେଲା ସଠିକ୍ answer. Next question, in a decade, ଗୋଟେ ଦଶନ୍ଧିରେ ଗୋଟେ ଟାଉନର ପପୁଲେସନ୍ ଇନକ୍ରିଜେସ୍ ଫ୍ରମ୍ 175000, 1,75,000ରୁ 2,62,500 ବଢ଼ିଲା, ତ କେତେ ଆଭରେଜ୍ ପରସେଣ୍ଟ ହେଲା, ଇନକ୍ରିଜ୍ ହେଲା? ଏଠାରେ କିଛି ଭାବିବାର ନାହିଁ, ଅଧିକା ମୁଣ୍ଡ ଖେଳିବାର ନାହିଁ। କେତେ ଥିଲା? 1,75,000 ଥିଲା, ବଢ଼ିଲା କେତେ? 2,62,500 ହେଲା। କେତେ ବଢ଼ିଲା? ଏଇ ଦୁଇଟାକୁ ଫେଡ଼ିଦେଲେ ସେଇଟା ଆମର ହେଲା ଯେତିକି ବଢ଼ିଛି। କେତେ ବଢ଼ିଛି? 2,62,500ରୁ 1,75,000 ଗଲେ କେତେ? ଫେଡ଼ିଦେବା। 0ରୁ 0 ହେଲେ 0, 0ରୁ 0 ହେଲେ 0, 5ରୁ 0 ହେଲେ 5, ଇଏ ଗଲା ଏଇ ଯାକେ। 2ରୁ 5 12, 5 ଗଲେ 7, ଇଏ ହେଲା 5ରୁ 7 ଦିନ, 15ରୁ 7 ଗଲେ 8। ତ କେତେ ଗଲା? 87,500 ଗଲା। କେତେରୁ ଗଲା? ଆମେ କ'ଣ କହିଥିଲେ? ଭାଲ୍ୟୁ ଡିଭାଇଡ଼େଡ଼ ବାଇ କ'ଣ? ମୂଳ ଭାଲ୍ୟୁ। ମୂଳ ଭାଲ୍ୟୁ କେତେ? 175000 into 100। 87,500 ଗୁଣନ 17,500, ସରି, 87,000, ହଁ, 87,500 ଗୁଣନ 1,75,000 ଇକ୍ୱାଲ୍ ଟୁ ଇଣ୍ଟୁ 100। ତ ଏହାକୁ ଏଇଟା କାଟିଲେ 2 ଗୁଣନ 100, 100କୁ 2ରେ, 100କୁ 2ରେ ହେଲେ 50। ତ ଅପସନ୍ ଡି ହେଲେ ସଠିକ୍ answer. 20 percentage of A is B, then B percentage of 20 is same as what? ଦେଇଛି 20 percentage of A is equal to B। ଦେଇଛି କ'ଣ? 20% of A is equal to B। ତାହେଲେ 20% of A equal to B, ୟାକୁ ଛାଡ଼ିଦିଅ, ଡାଇରେକ୍ଟ ଛାଡ଼ିଦିଅ। ତାହେଲେ B percentage of 20 is same as, B percentage of 20 is same as କେତେ? B percent B divided by 100 into of 120, 100କୁ ଏଇଟା କାଟିଲେ B by 5, B by 5। Beta ହେଲା କେତେ ଆମର? ଆମେ ଜାଣିଛି ବିଟା ହେଲା କେତେ? 20 percentage of A divided by 5। ଏ ଜିନିଷ ଅଛି ତ, ଏଇଟା ବି ବାଇ 5 ଥିଲା, ହଁ। ତେଣୁ ଇକ୍ୱାଲ୍ ଟୁ କେତେ ହେଲା? 20 ପରସେଣ୍ଟେଜ୍ ହେଲା 1 by 5 into A divided by into, ଏଇଟା ଯଦି ଆମେ, ହଁ, sorry, divided by 5। ତ କ'ଣ ହେଲା? 1 ବାଇ 5, ଏଇଟା ହରି ହେଇଛି, ଉପରେ ହେଲେ କ'ଣ ହେବ? ଗୁଣି ହେବ 5 ଇଣ୍ଟୁ ଏ। ତାହେଲେ କେତେ ହେଲା? ଏ ବାଇ 25, ଏ ବାଇ 25, ଏ ବାଇ 25 ମାନେ କେତେ? A into 1 by 225, 1 by 25 କେତେ? 4 ପରସେଣ୍ଟେଜ୍। କେତେ? 4 percentage of ଏ। ତ ୟାକୁ ଯଦି ଆମେ ଅଲଗା ଅଲଗା ଉପାୟରେ କରିବା, ଅଲଗା ଉପାୟରେ କ'ଣ ହେବ? ଦେଖନ୍ତୁ କ'ଣ ଦେଇଛି। 20%, 20% ଆମେ ନେଇଛି 1 by 5, 1 by 5 A equal to B। ଆଉ ଆରଟା କ'ଣ ଦେଇଛି? ବି ପରସେଣ୍ଟେଜ୍ ଅଫ୍ ଏ। ତାହେଲେ ବି ପରସେଣ୍ଟେଜ୍ କେତେ ହେଲେ? 1 ବାଇ 5 ଏ ର ପରସେଣ୍ଟେଜ୍ ମାନେ into 1 by 1 by 100 into 20 equal to କେତେ? 20ଟା କାଟିଲେ 20 ପଞ୍ଚା 100, 5 ପଞ୍ଚାକ 25, 1 ବାଇ 25 ଏ। ତ ସେଇ ସେମ୍ ଜିନିଷ ବାହାରିଲା, 4 percentage of A answer. ତ ଆଜି ପାଇଁ ଏତିକି। ନେକ୍ସଟ ଚାପ୍ଟର ଆମେ ନମ୍ବର ସିଷ୍ଟମ୍ ପଢ଼ିବା କି ଆଭରେଜ୍ ପଢ଼ିବା କି ପ୍ରଫିଟ୍ ଲସ୍ ପଢ଼ିବା, ସେଇଟା ଆପଣଙ୍କ ଡିସିସନ୍ ଅଛି। ଆପଣ କମେଣ୍ଟ ବକ୍ସରେ ଜଣାଇବେ କ'ଣ ପଢ଼ିବା, କିନ୍ତୁ ମୁଁ ଚାହୁଁଛି ପ୍ରଫିଟ୍ ଲସ୍ ପଢ଼ିବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଯେହେତୁ ମୁଁ ଭାବୁଛି, ଆଶା କରୁଛି ଶତକଡ଼ା ସମସ୍ତ କ୍ୱେଶ୍ଚିନ୍ ଏଇ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେଇଥିବି। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଣାନ୍ତୁ। ଓଡ଼ିଆ ବିଶେଷ ଜ୍ଞାନ ଚ୍ୟାନେଲକୁ ଟେଲିଗ୍ରାମରେ ଜଣାନ୍ତୁ, ଟେଲିଗ୍ରାମରେ ଫଲୋ କରନ୍ତୁ ଏବଂ ସେଥିରେ ଜଣାନ୍ତୁ କି କ'ଣଟା ବୁଝିପାରୁନାହାନ୍ତି। ଆଉ ଶତକଡ଼ାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ମୁଁ ଏଇ ଚ୍ୟାନେଲରେ କରିଦେଇଛି। ତ 50ଟି କ୍ୱେଶ୍ଚିନ୍ ଟୋଟାଲ୍ କରିଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଷ୍ଟେ ବ୍ଲେସ୍ଡ, ଷ୍ଟେ ସୁନ୍ ଆଉ ଷ୍ଟେ ସେଫ୍। ଆଉ ଆମ ସହିତ ଯୋଡ଼ିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, good bye, stay blessed.